ବଡ଼ ବଡ଼ ଥାଳିରେ ଖାଦ୍ୟ ପଦାର୍ଥ ସବୁ ସଜା ହୋଇ ରଖାଯାଇଛି। ଦେଖିଲେ ଲୋଭ ଲାଗିଲା ପରି। କେତେ ପ୍ରକାରର ଆଇଟମ୍ କାହା ପାଇଁ ସବୁ ଥୁଆ ହୋଇଛି, ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଦେଖିଲେ ଲାଗୁଛି ବୋଧହୁଏ ଏଠି ଆଜି ବିବାହ କିମ୍ବା ବ୍ରତଘର ଆୟୋଜନ ହୋଇଛି, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଏଠି ଯାହାଙ୍କ ପାଇଁ ଏ ଖାଦ୍ୟ ପଦାର୍ଥ ରଖାଯାଇଛି, ତାକୁ ସେମାନେ ଗ୍ରହଣ କଲେଣି। ହଁ ଦର୍ଶକ ବନ୍ଧୁ, ଏ 56 ଭୋଗ ଗୋମାତାଙ୍କ ପାଇଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ।
56 ଭୋଗ ହେଉଛି ଆମର ଗୋଟେ ଏମିତି କାର୍ଯ୍ୟକ୍ରମ। ଆପଣ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁଦିନ 56 ଭୋଗ ଲାଗେ। ସେମିତି ଆମେ ମାନୁ କି ଗୋମାତା ହେଉଛନ୍ତି ମାନେ କୃଷ୍ଣଙ୍କର ଗୋଟେ ଅବତାର। କୃଷ୍ଣ ବି ତ ଗୋମାତାଙ୍କୁ ପୂଜା କରିଥିଲେ। ତ ଆମର ଏଇ ଯେଉଁ 56 ଭୋଗ ଦେଖୁଛନ୍ତି, ଆମେ ପ୍ରତ୍ୟେକ ଦିନ ଲଗାଉ। ତା ସହିତ କିଛି ଯେତେବେଳେ ଆମର ଅତିଥି ଆସିବାର ଥାନ୍ତି, କାହାର ମ୍ୟାରେଜ୍ ଆନିଭର୍ସରୀ, ବର୍ଥଡ଼େ ଥିଲେ ଆମର କିଛି ଥାଳି ରଖାହେଇଛି, ଯେମିତି 11,000 କି ମାନେ 500, ମାନେ 5,000 କି 21,000, ଯିଏ ତାଙ୍କ ଖୁସି ହିସାବରେ ଯେତିକିର ଥାଳି ଲଗେଇବେ। ସେଦିନ ଆମର ଆଉ କିଛି ଏକ୍ସଟ୍ରା ଆଇଟମ୍ ଆଡ଼୍ ହୁଏ। କିନ୍ତୁ ପ୍ରତ୍ୟେକ ଦିନ ଆମର 56 ଭୋଗ ଲାଗେ 4:30 ଟାଇମ୍ରେ, ଯେଉଁଟାକି ଆମର ସବୁ ଷ୍ଟାଫ୍ ମାନେ ଥାଆନ୍ତି। ଆଉ କିଛି ନିଜ ହାତରେ ଆମେ ଯେମିତି ସବଜି କଟିଂ, ଫ୍ରୁଟ୍ସକୁ ଡିଜାଇନ୍ କରି କଟିଂ କରୁ, ସେ 56 ଭୋଗ ଆମେ ଲଗାଉ। କାରଣ ଭଗବାନଙ୍କୁ ମନ୍ଦିରରେ ପୂଜା କଲେ ହୁଏତ ଭଗବାନ ସନ୍ତୁଷ୍ଟ ନଥାନ୍ତି, କିନ୍ତୁ ଗୋମାତାଙ୍କୁ ଆମେ ଯେମିତି ବି ଦେଉ, ଗୋମାତା ଆମର 56 ଭୋଗ ଲାଗିବା ଭିତରେ ଆମ ଗୋମାତା ଆମ ପ୍ରସାଦ ପାଇସାରିଥାନ୍ତି।
ଆଜ୍ଞା, କ'ଣ ସେ 56 ଭୋଗ, କ'ଣ କ'ଣ ଆଇଟମ୍ ଅଛି କହିବେ ଟିକେ?
56 ଭୋଗରେ ଆମର ଯେମିତି ପ୍ରତ୍ୟେକ ଦିନ ରହେ ଫ୍ରୁଟ୍ସ, ଯେତିକି ପ୍ରକାର ଆପଣଙ୍କର ଫ୍ରୁଟ୍ସ ଦେଖିବେ, ଆପଲ୍, ଅଙ୍ଗୁର, ନଡ଼ିଆ, ନାସପାତି, କଦଳୀ, ତା ସହିତ ଆପଣଙ୍କର କାଜୁ, ଖିସମିସ, ମେୱା, ଆଉ ଗୁଲାବଜାମୁନ, ରସଗୋଲା, ବୁନ୍ଦି, ପେଡ଼ା, ଆଉ ଆପଣଙ୍କର ରହିବ ତା ଦେହରେ ରାବିଡ଼ି ରହିବ, ଆଉ ତା ଦେହରେ ବାଦାମ ଅଛି। ତା ଦେହରେ ଯେତିକି ଆପଣଙ୍କର ମାନେ ଏଇ ଯେଉଁ ଅନାଜ ଆଇଟମ୍, ମଟର, ବିରି, ମୁଗ, ଚଣା, ଆଉ ଆପଣଙ୍କର ପାଇବେ ତା ଦେହରେ ଯେଉଁ ଆମର ପାଚକ କରିବା ପାଇଁ ଗୋମାତାଙ୍କୁ ଲୁଣ ବି ଦିଆଯାଉଛି, ମିଶ୍ରି ବି ଦିଆଯାଉଛି, ହଳଦୀ, ପାନ, ଏଇସବୁ ପ୍ରକାର। ମାନେ 56 ଭୋଗ ନା, କିନ୍ତୁ 60ରୁ ଏବଭ ଆଇଟମ୍ ଆମେ ଡେଲି 56 ଭୋଗରେ ଦେଇଥାଉ। ବହୁତ ଖୁସି ଲାଗେ। ମାନେ ଏକ୍ସପିରିଏନ୍ସ ଏଇଆ ଯେ ଭଗବାନଙ୍କୁ ମାନେ ସର୍ବପ୍ରଥମେ ଆମେ ଯେହେତୁ ଏଠି କାମ କରୁଛୁ, କିଛି ବି ଅସୁବିଧା ହେଲେ ଆମେ ଫାଷ୍ଟ ଆମ ମୁହଁରୁ ବାହାରି ଯାଏ କି ଗୋମାତା ଆପଣ ହିଁ ଦେଖିନେବେ ଆମକୁ। ତ ଯେବେ ବି ଯାହା ବି ପ୍ରୋବ୍ଲେମ୍ ଆସିଛି, ରାତିରେ ପ୍ରୋବ୍ଲେମ୍ ହେଇଥିବ, ସକାଳକୁ ଆମର ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍। ଆଉ ଏମିତି କେହି ଜଣେ ଷ୍ଟାଫ୍ ନାହାନ୍ତି ନନ୍ଦଗାଁव ଆସିଲା ପରେ ଯାହାକି କାହାର ଗୋଟେ କିଛି ମେଜର ଇସ୍ୟୁ ହେଇଥିବ। ଆମେ ଭାବୁ କି ଗୋମାତାଙ୍କ ଆଶୀର୍ବାଦ। ଆଉ ସବୁଠୁ ବଡ଼ ଉଦାହରଣ ହେଉଛି ଆମର ଯେଉଁ 26 ଅଗଷ୍ଟରେ ଆମେ ଜନ୍ମାଷ୍ଟମୀ ମନେଇଥିଲୁ, ଆମଠୁ 1 କିଲୋମିଟର ଡିଷ୍ଟାନ୍ସରେ ଏତେ ବର୍ଷା ହେଉଥାଏ, କିନ୍ତୁ ଯେଉଁଦିନ ଆମର ପ୍ରସାଦ ସେବନ ଆମେ 5000 ଲୋକଙ୍କ ପାଇଁ ରଖିଥିଲୁ, ଏଇଠୁ ଆପଣ ସେକ୍ଟର 13 ପଳେଇବେ, ଏତେ ବର୍ଷା ଥାଏ, କିନ୍ତୁ ଆମ ଏଠି ବର୍ଷା ହେଉନଥିଲା। ସେଇଟା ହେଉଛି ଗୋମାତାଙ୍କ ଆଶୀର୍ବାଦ ଆମ ଉପରେ। କାରଣ ଆମ ମା ଜାଣିଛନ୍ତି ଯେ ମୋ ଛୁଆମାନେ କେତେ ମୋ ପାଇଁ କଷ୍ଟ କରିଛନ୍ତି। ତ ମା କେବେ ତାଙ୍କ ଛୁଆକୁ କେବେ ନିରାଶ କରନ୍ତିନି, କଷ୍ଟ ଦିଅନ୍ତିନି। ତ ଆମ ବିଶ୍ୱାସ ଯେ ଆମ ମା ବି ଆମ ସମ୍ମାନ ରଖିଥିଲେ, ଆମର ଯେଉଁ ପରିଶ୍ରମ କରିଥିଲୁ ସେଇଟା ସେ ବୁଝିଥିଲେ। ତ ବହୁତ ଖୁସି ଲାଗେ।
हाँ, ये 56 भोग जो हम लगाते हैं, ये ऑफकोर्स अपने प्रांत में नहीं, पूरे देश में गौ माता को लगाना न्यारा है, क्योंकि 30 साल मैं वेदव्यास गौशाला का अध्यक्ष था और लगभग देश की 200 गौशाला का भ्रमण किया हूँ, लेकिन मुझे ऐसा मौका देखने को नहीं मिला। किंतु हमारी श्रीमती वृंदावन गई थी, 56 भोग का दर्शन करके आई, तब से घर में भी लगाती है और वेदव्यास गौशाला के माध्यम से जो भी कार्यक्रम वहाँ होते थे, गोपाष्टमी है, राधाष्टमी है, जन्माष्टमी है, सब समय लगाते थे। और बाद में गोमंदिर गौशाला में लगातार लगता रहा, अभी भी वहाँ लगता है। और ये नंदगांव मिलने के बाद में और हमने उसका विस्तार करके उसमें जो श्रृंगार युक्त किया है, तो इसके बारे में इतना ही कहूँगा कि 56 भोग आज से नहीं, इतिहास से जुड़ा हुआ है। जब नंदगांव में इंद्र भगवान ने पानी बरसाकर जो किसानों पर अत्याचार 7 दिन तक का प्रकोप में लिया था, तो भगवान ने चुटकी अंगने में गोवर्धन पर्वत को उठा करके उनकी रक्षा की थी। तो 7 दिन के बाद जब अहंकार टूटा इंद्र भगवान का, तो यशोदा मैया ने अपने लल्ला का स्वागत करने के लिए, अभिनंदन करने के लिए एक दिन में 8 पहर होता है, वो आठों समय व्यंजन खाते हैं, तो सातों आठों 56 प्रकार का व्यंजन भोग लगाकर अभिनंदन लल्ला का किया था। तब से यह 56 भोग की परंपरा चली आ रही है। जगन्नाथ महाप्रभु के भोग लगता है, जितने भी सभी देवी देवताओं के लगता है, लेकिन हमारा परम सौभाग्य है कि इसे हम जनमानस तक पहुंचाने में सफल हुए हैं। 56 भोग की महत्ता है। एक ही कहूँगा कि भगवान को भोग लगाने के लिए भाव की दरकार होती है, लेकिन गौ माता के लिए बिना भाव के कीजिए और सारा गौ माता स्वीकार कर लेंगे। तो 56 भोग का जो दर्शन कर लगाए तो उसकी सारी मनोकामनाएं पूरी होगी। ये मेरा अपना दृढ़ विश्वास है, मेरे जीवन में मैंने अपनाया है। और मैं आपके माध्यम से सभी लोगों को कहता हूँ कि नंदगांव गौशाला में प्रतिदिन 4:30 बजे लगता है। आप लोग आवें, देखें, मनोकामना आपकी पूरी होगी, हमें आशीर्वाद देवें और 56 भोग का जन जन तक प्रचार कर हमें सहयोग करें।
ଗୋମାତାଙ୍କ ପାଇଁ 56 ପ୍ରକାରର ଭୋଗ ଲାଗିଛି, ଆଉ ଗୋମାତା ନିଜେ ଆସି ସେ ଭୋଗର ଆନନ୍ଦ ନେଉଛନ୍ତି। ଗୋମାତା ପହଞ୍ଚନ୍ତି, 56 ପ୍ରକାରର ଭୋଗର ଆନନ୍ଦ ନେଉଛନ୍ତି, ପ୍ରସାଦ ପାଉଛନ୍ତି। ରାଉରକେଲା ସହରରେ ଏକ ନିଆରା ପରମ୍ପରା ବହୁ ଦିନରୁ ଚଳି ଆସୁଛି ଏବଂ ପ୍ରତ୍ୟେକ ଦିନ, ଏ ଗୋଟେ ଦିନ ନୁହେଁ, ପ୍ରତ୍ୟେକ ଦିନ ଗୋମାତାଙ୍କ ପାଇଁ 56 ପ୍ରକାର ଭୋଗର ଆସର ଜମିଛି। ସବୁ ପ୍ରକାର ଭୋଗ ଅଛି, ମିଠାଠୁ ନେଇ ଫଳମୂଳଠୁ ଆରମ୍ଭ କରି କୁଟି ଘାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରଜାତିର ଫଳମୂଳଠୁ ଆରମ୍ଭ କରି ସବୁକିଛି ଗୋମାତାଙ୍କ ପାଇଁ ଭୋଗ ଲାଗିଛି ଏବଂ ଗୋମାତା ମଧ୍ୟ ଏହି ଭୋଗ ପାଉଛନ୍ତି। ଏବଂ ଆମେ ମଧ୍ୟ ଦେଖି ବିଭୋର ହେଇଥିଲୁ, ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ମାଆଙ୍କ ପାଇଁ, ଗୋମାତାଙ୍କ ପାଇଁ ଏ ଭୋଗ ଲାଗିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।